କଳାହାଣ୍ଡି ଜିଲ୍ଲା ଭାରତିୟ ଜନତା ପାର୍ଟି ପକ୍ଷରୁ ଆଜି ସକାଳ 6ଟା ଠାରୁ କଳାହାଣ୍ଡି ବନ୍ଦ ଡାକରା ଦେଇଥିଲେ। ହେମରାମପୁର ଚାରିଛକଠାରେ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କର ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡିରେ କଟଣୀ ଛଟଣୀ, କପା ଅଭାବ ବିକ୍ରି, ସହରାଞ୍ଚଳରେ ବିଦ୍ୟୁତ ଦର ବୃଦ୍ଧି ଓ ମଦକୁ ବିରୋଧ କରି ଭାରତିୟ ଜନତା ପାର୍ଟିର ଆୟୋଜକ ପ୍ରଶାନ୍ତ କୁମାର ତ୍ରିପାଠୀ, ହେମରାମପୁର ମଣ୍ଡଳ ସଭାପତି ପ୍ରତାପ ଚନ୍ଦ୍ର ରଣା, ମୋହନଗିରି ମଣ୍ଡଳ ସଭାପତି ସରୋଜ କୁମାର ବେହେରାଙ୍କ ନେତୃତ୍ୱରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏଥିରେ ବିଜେପି ନେତ୍ରୀ ତଥା ହେମରାମପୁର ଓ ରାଜ ପରିବାରର ବଧୂ ଶ୍ରୀମତୀ ସଂଯୁକ୍ତା ସିଂଦେଓ, ବ୍ଲକ ସାଂସଦ ପ୍ରତିନିଧି ଖୁସିରାମ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀକାନ୍ତ ହୋତା, ହେମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ର, କଲେଜ ସାଂସଦ ପ୍ରତିନିଧି ଦିବାକର ବାଗ, ଏସସି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ନକୁଳ ସୁନା, ସମିତି ସଭ୍ୟା ଶ୍ରୀମତୀ ପ୍ରତିମା ମାଝୀ ପ୍ରମୁଖ ଶହ ଶହ ଭାରତିୟ ଜନତା ପାର୍ଟିର କର୍ମୀ ଯୋଗଦେଇ କଳାହାଣ୍ଡି ବନ୍ଦ ଡାକରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।